ଆମର ନ୍ୟାୟ ଦରକାର, ଆମର କୌଣସି ଜିନିଷ ଦରକାର ଦରକାର।
ଜୀବନ ଜ୍ୟୋତି ଜୀବନ ଜ୍ୟୋତି ଆଁ ଶଳା ଗୋଟେ ହସ୍ପିଟାଲ ତମେ କରିଛ ତ ମନା କଲେ ନା ପାରିବୁନୁ, ସିଜରିଆନ ପାରିବୁନୁ, ମନା କଲନି। ଶଳା ବାଲ୍ଟିରେ ପୁରେଇକି ଶଳା ବ୍ଲଡ ନେଇକି ଢାଳୁଛ ତମେ, ବାଲ୍ଟିରେ ପୁରେଇକି ବ୍ଲଡ ନେଇ ଢାଳୁଛ, ମନା କଲନି।
ଘରୋଇ ମେଡିକାଲରେ ସରକାରୀ ଡାକ୍ତର ରୋଗୀଙ୍କୁ ମାରୁଛନ୍ତି। ଏଭଳି ଅଭିଯୋଗ ଯାଜପୁର ଜିଲ୍ଲାରୁ ଆସିଛି। ଯାଜପୁର ଜିଲ୍ଲା ମୁଖ୍ୟ ମେଡିକାଲକୁ ଲାଗି ଏକ ଘରୋଇ ମେଡିକାଲରେ ଜୀବନ ଜ୍ୟୋତିରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଘଟଣା।
ମୁଁ ଗତ 20 ତାରିଖରେ ଡକ୍ଟର ମୁର୍ମୁ ମ୍ୟାଡ଼ାମଙ୍କୁ ନେଇକି ଆସିଥିଲି ଶାନ୍ତିପ୍ରିୟା ମୁର୍ମୁଙ୍କ ପାଖକୁ। ସିଏ କହିଲେ ପିଲାଟା ଓଲଟା ଅଛି, ଆଉ ଆପଣ 22 ତାରିଖ ହେଇଗଲା ଟାଇମ୍, ଆପଣ 22 ତାରିଖରେ, 22ରୁ 30 ତାରିଖ ଭିତରେ ଆପଣ ଆଣିବେ, 29 ହେଲେ ବି ଚଳିବ, ଆଣିଲେ ଆମେ କରିବା, ତା'ର ଅପରେସନ୍ ହେବ। ଆଉ ମୁଁ କହିଲି ହଉ ମ୍ୟାଡ଼ାମ୍। ଆଉ କହିଲେ ଆପଣ ଘରେ କଥା ହେବେ, ଘରେ କଥା ହେଇକି ମୋତେ ଜଣେଇବେ। ଆଉ ମୁଁ ଘରେ କଥା ହେଲି। ଘରେ କଥା ହେଲା ପରେ ବାପାଙ୍କୁ ମ୍ୟାଡ଼ାମକୁ ଜଣେଇନି। ମ୍ୟାଡ଼ାମ୍ କହିଲେ ମୁଁ 29 ଦିନ, 25 ତାରିଖରେ ରହୁନି, ମୋର କାମ ଅଛି, ମୁଁ 24 ତାରିଖ ଦିନ ଆପଣଙ୍କର ଆଉ ଡେଲିଭରି କରିଦେବି। ହେଲା କ'ଣ, କାଲି ରାତିରେ ଯେତେବେଳେ ମୁଁ ତଳେ ଥିଲି, ପେସେଣ୍ଟ ଭଲ ଥିଲେ। ମୁଁ କଥା ହେଇକି ତାପରେ ମୁଁ ତଳକୁ ଗଲି। ମୁଁ କହିଲି ବୋଉ ହେରିକା ଖାଇନାହାନ୍ତି, କ'ଣ ଟିକେ ଖାଇବା ଆଣିକି ଦେଇଦେଲେ ମୁଁ ତାପରେ କ'ଣ ଖାଇବି। ଆଉ ମୁଁ ଯାଇଛି ତଳକୁ ଖାଇବାକୁ ଆଣିବାକୁ, ତାପରେ ମୋତେ ଫୋନ୍ କଲା ଭଉଣୀ, ଭାଇ ତୁ ଜଲ୍ଦି ଆ, ଆଉ ଭାଉଜ ଦେହ ପୁରା ସିରିୟସ୍। ମୁଁ କ'ଣ ସିରିୟସ୍? ନା ଏଇଭଳିଆ ଏଇଆ ହେଇଛି। ମୁଁ ଦେଖିଲା ବେଳକୁ ବ୍ଲିଡ଼ିଂ ଅଲରେଡ଼ି ହେଲାଣି, ମାନେ ଓଟିକି ନେଇସାରିଲିଣି। ତାପରେ ମୁଁ ପଚାରିଲା ବେଳକୁ ମୋତେ ମ୍ୟାଡ଼ାମ୍ କହୁଛନ୍ତି କିଛି ହେଇନି, ଭଲ ଅଛନ୍ତି, ବ୍ଲଡ଼ ଟିକେ କମିଛି, ଆମେ ଦେଖୁଛୁ, ଯଦି ସେ କମିଯାଏ ତ ଠିକ୍, ଯଦି ନ କମିଲା ଆମେ ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆମେ ରେଫର୍ କରିବୁ, ସେଠି ଯଦି ନ କମିଲା ତାହେଲେ କଟକ ଅଛି, ସେଠୁ ମୁଁ କହିଦେଇଛି ସେ କଟକ ରେଫର୍ କରିବେ। ଆଉ ଏଇ କଥା। ଆଉ ତାପରେ ତ ଦେଖିଲା ବେଳକୁ ମୁଁ ତ କହିଲି ମୁଁ ମ୍ୟାଡ଼ାମ୍ ଟିକେ ଭିତରକୁ ଯିବି। କହିଲେ ହଁ ତାକୁ ଛାଡ଼ନ୍ତୁ, ସେ ତାଙ୍କ ହଜବେଣ୍ଡ ହେବେ, ତାକୁ ଛାଡ଼ନ୍ତୁ। ଗଲାବେଳକୁ ମୋ ମିସେସ୍ କ'ଣ ହେଇଛି ନା ଅଲରେଡ଼ି ଉପରକୁ ଏଭଳିଆ ଓଲଟା ଟେକା ଚାଲିଛି, ପାଟିରୁ ଫେଣ ଅଲରେଡ଼ି ବାହାରି ସାରିଲାଣି, ହାତ ଗୋଡ଼ ସବୁ ଥଣ୍ଡା ହେଇସାରିଲାଣି ଅଲରେଡ଼ି। ତାଙ୍କ ଯେଉଁ କ'ଣ ସେଟା ମେସିନ୍ଟା ଯେଉଁ ସିଏ ଅଲରେଡ଼ି ବନ୍ଦ ହେଇଗଲାଣି, ହାର୍ଟବିଟ୍ ବନ୍ଦ ହେଇଯାଇଛି ଟୋଟାଲ୍। ଆଉ କିଛି ମୁଁ ଡାକିଲା ପରେ କିଛି ମିଛରେ କହୁଛନ୍ତି କି ବଞ୍ଚିଛି ବୋଲି, କିନ୍ତୁ ଦେଖିଲା ବେଳକୁ ମୁଁ ନିଜେ କହୁଛି, ମୋ ଅଭିଜ୍ଞତା, ମୁଁ ବେଶୀ ପାଠ ପଢ଼ିନି କି ସେସବୁ ନଲେଜ୍ ନାହିଁ, କାହିଁକିନା ଆମେ ଇଲେକ୍ଟ୍ରିସିଆନ୍, ଆମେ ଜାଣିଛୁ କେଉଁ ଜିନିଷଟା କେଉଁଠି କ'ଣ ଇଏ ହେଉଛି, ଆମେ ଜାଣିପାରୁଛୁ ଜିନିଷଟା। ଦେଖିଲା ବେଳକୁ ସେ ଯେଉଁ ମେସିନ୍ଟା ତାର ସବୁ ଯେଉଁ ଚାଲୁଥିଲା ଠିକ୍ ଠିକ୍ ଟାଇମ୍ରେ ପୁରା ତାର ଗାର ହେଇଗଲା। ଅବହେଳା, ପୁରା ଅବହେଳା। ଡକ୍ଟର ଆସିଲେ ଠିକ୍ ଟାଇମ୍ରେ, ତାପରେ ଷ୍ଟାଫ୍ ମାନେ ପୁରା ଫାଲତୁ, ଯାହା କହନ୍ତି ମାନେ ମାନବିକତା ନାହିଁ। ସିଏ ପଚାରିଲା ବେଳକୁ ସିଏ କହୁଛନ୍ତି, ମ୍ୟାଡ଼ାମ୍ ପଚାରିଲା ବେଳକୁ ମ୍ୟାଡ଼ାମ୍ କହୁଛନ୍ତି ନା ସିଏ ମୋ ଲୋକ ନୁହଁ। ସିଏ ନିଜେ କହୁଛନ୍ତି ମୁଁ ତାଙ୍କ ପରିବା ଆଣେ, ତାଙ୍କ ଡ୍ରାଇଭର ଶାନ୍ତିପ୍ରିୟା ଶାନ୍ତିଲତା। ସିଏ ତାଙ୍କୁ ଫଟୋ ନେଇକି ଦେଖିଲା ପରେ କହୁଛନ୍ତି ନା ସିଏ ଆମ ଲୋକ ନୁହଁ। ମୋତେ ମୁଁ ଡକ୍ଟର ମୁର୍ମୁ କହିଲେ ଆପଣ ଏଇଠିକି ଆସିବେ, ମୁଁ ଯେଉଁ ନାଁ କହିଲି ସେଇ ମାନେ ଜୀବନ ଜ୍ୟୋତିକି ଆପଣ ଆସନ୍ତୁ, ମୋତେ ଏଇଠିକି ରେଫର୍ କଲେ। ସେଇ ଯେଉଁ ଟାଇମ୍ରେ ଠେଲା ପେଲା ହେଲା, ସେଇ ଟାଇମ୍ରେ ମାଆଙ୍କ ମୁଣ୍ଡ ବି ବୁଲେଇଲା। ମୁଁ ମାଆଙ୍କୁ ନେଇକି ଆସିଥିଲି ତ ପଦାକୁ, ମାନେ ସିଏ ପେସେଣ୍ଟ ଲୋକ, ତାଙ୍କ ହାତ ଭାଙ୍ଗି ଯାଇଛି ମାଆଙ୍କର। ଅଛି ଫୁଟେଜ୍, ଆପଣ ବି ବାହାର କରିପାରିବେ। ଦୁଇ ସାଇଡ଼୍ରେ ଦୁଇଟା କ୍ୟାମେରା, ସେପଟରେ ବି ଗୋଟେ କ୍ୟାମେରା ଅଛି। ସେ ଯେଉଁ ଚାରି ପାଞ୍ଚ ଜଣ, ଗୋଟେ ନଣ୍ଡା ମୁଣ୍ଡିଆ, ଗୋଟେ ଦାଢ଼ି ଏତିକି ରଖିଛି, ମୁସଲିମ ଲୋକ, ଆଉ ଦୁଇଟା ଟୋକା କିଏ ମୁଁ ତାଙ୍କୁ ତ ଜାଣିପାରିନି, ସିଏ ତାଙ୍କ ଭିତରେ ଠେଲା ପେଲା କରିକି ଆମକୁ ଇଏ କରୁଥିଲେ, ମାନେ ଆପଣ ଏଠୁ କାହିଁକି ରହୁଛନ୍ତି, ଆମେ ତ ବୁଝେଇମୁ ଇଏ କରିମୁ, ଆପଣ କାହିଁ? ଆମେ କହିଲୁ ନା ଆମେ ପେସେଣ୍ଟ ଆମର ଇଏ ହେଇଛି, ଆମେ ଭିତରକୁ ଯିବୁ। ଗୁଣ୍ଡା କରିଦେଇ ଚାଲିଛି, ମେଡ଼ିକାଲକୁ ଗୁଣ୍ଡା ପଶିଛନ୍ତି।
ଜୀବନ ଜ୍ୟୋତି ମେଡିକାଲରେ ଗତକାଲି ରାତିରେ ସସ୍ମିତା ଜେନା ନାମକ ଗର୍ଭବତୀ ମହିଳାଙ୍କର ଅପରେସନ ବେଡ୍ରେ ହିଁ ମୃତ୍ୟୁ ହୋଇଛି। ବିନୋଦ ରଥଙ୍କ ବେସରକାରୀ ମେଡିକାଲକୁ ପଠାଇ ଅପରେସନ କରିଛନ୍ତି ଜିଲ୍ଲା ମୁଖ୍ୟ ମେଡିକାଲ ପ୍ରସୂତି ବିଭାଗର ଡକ୍ଟର ଶାନ୍ତିପ୍ରିୟା ମୁର୍ମୁ।
କରିବେ, ଆପଣ କଣ କରିପାରିବେ କି ନାହିଁ ଆମକୁ ଏବେଠାରୁ କୁହନ୍ତୁ। ଲେଟ୍ ରାତି ହଉଛି, ଶୀତ ଦିନ, ଆମେ ଛୋଟ ଛୁଆଟାକୁ କେମିତି କଣ କରିବୁ? ସେଠୁ କହିଲେ ହଉ ରୁହ, ଆମେ ଟ୍ରାଏ କରୁଛୁ, ରୁହ। ତାପରେ ସେ ବେଲୁନ ଫେଲୁନ କଣ ଇଞ୍ଜେକ୍ସନ ଦେଲେ। ତାପରେ ସେ ଦିଟା ପିଲାଙ୍କୁ ଫୋନ କଲେ, ସେ ଦିଟା ପିଲା କି ବ୍ୟାଗ ପକେଇକି କଣ ସବୁ ଜିନିଷ ଧରିକି ଆସିଲେ, ମେଡିସିନ ସେ ନେଇକି ଗଲେ। ତାଙ୍କୁ ଓଟିରେ ବି ପଶିଲେ, ସେମାନେ ଦେଲେ। ତାପରେ ଓଟିରେ ଚାରି ପାଞ୍ଚଟା ପାଞ୍ଚଟି ଭଳିଆ ନର୍ସ ଥିଲେ, ଡକ୍ଟର ଥିଲେ। ତାପରେ ଆଉ ଦିଟା ଖଣ୍ଡେ ପୁଅ ପିଲା ପଶିଲେ ତାଙ୍କର। ତାପରେ ଆନାସ୍ଥେସିଆ ଯିଏ ଦେଇଥିଲେ ତା ସେ ଡକ୍ଟରଙ୍କୁ ଡାକିଲେ, ସେ ପଶିଲେ। ତାପରେ ସେଠୁ ମ୍ୟାଡାମ ଅତି ଯେମିତି ହେଲା, ସେଠୁ ମ୍ୟାଡାମ ଆସିକି ଏଇ ସାମ୍ନାରେ ଆମେ ଅଛୁ, ଏଠି ବାହାର ଲୋକ ବି ଅଛନ୍ତି, ଆମେ କନ୍ଦା ବୋବା କରୁଛୁ ପେସେଣ୍ଟ ଥିଲେ। ସେଠୁ କହୁଛନ୍ତି ଆଉ ସିରିୟସ ସିଏ କହୁନାହାନ୍ତି, ଆମେ ମନକୁ ଯେ ଏତେ ବ୍ଲିଡିଂ ହେଲାଣି ମୁଁ ଆଖିରେ ଦେଖିଛି। ସେଠୁ ସିଏ କହୁଛନ୍ତି କି ଆଉ ତମ ଆଉ ବ୍ୟସ୍ତ ହୁଅନି, ୟୁଟ୍ରସ୍ ଟା କାଢିଦେଲେ ବ୍ଲିଡିଂ ଟା ବି ବନ୍ଦ ହେଇଯିବ। ମୁଁ କହିଲି କଣ ଗ୍ୟାରେଣ୍ଟି ମତେ ଦେବେ? ସେଠୁ କହୁଛନ୍ତି ଏବେ ମୁଁ ଏଇ ଅଳ୍ପ ଦିନ ହବ, 15 ଦିନ ତଳେ ଗୋଟେ ପେସେଣ୍ଟଙ୍କର ହେଇଥିଲା, ୟୁଟ୍ରସ୍ କାଢିଦେଲେ ଅପରେସନ ବନ୍ଦ ହେଇ ନା ବ୍ଲିଡିଂ ବନ୍ଦ ହେଇଗଲା। ମୁଁ କହିଲି, କଣ ଗ୍ୟାରେଣ୍ଟି ଅଛି? ମୁଁ କହିଲି, ମତେ ଛାଡନ୍ତୁ, ମୁଁ କଟକ ଯିବି ନହେଲେ। ନାଇଁ, ଆମେ ଟ୍ରାଏ କରୁଛୁ, ହଠାତ୍ ଏମର୍ଜେନ୍ସି, ଆମେ ବି ରିସ୍କ ନେଇକି ଛାଡି ପାରିବୁନି, ଇଏ ବି କଣ୍ଡିସନ ନାହାନ୍ତି। ଆମେ ତାଙ୍କୁ ସବୁ ସେ ବେଲୁନ ଆଉ ଇଏ ଦେଇକି କଣ୍ଟ୍ରୋଲରେ ରଖିଛୁ, ବ୍ଲିଡିଂ କମିଲାଣି। ପୁଣି ଆସିକି ତାଙ୍କ ନର୍ସ ମାନେ ବ୍ଲିଡିଂ କମିଲାଣି, ସାନ୍ତ୍ୱନା ଦେଲେ, ରୁହ, କିଛି ହୁଅନି। ଆମେ କହିଲେ, ତାପରେ ସେଠୁ କହିଲେ କି ଆଉ ପୁଣି ମ୍ୟାଡାମ ଡାକିଲେ ମତେ ଉପରକୁ। ହଁ, ମୁଁ କହୁଛି ବା ସାର୍, ଆ ପରେ ମୁଁ କହୁଛି ବା ସାର୍, ଆ ପରଟା କହୁଛି ବା।
ଲୋକ ଆସିଥିଲେ?
ତାପରେ ମତେ ଲାଷ୍ଟ ଟାଇମ ଡାକିଲେ ପୁଣି ଓଟିକି। ଓଟିକି ଯେତେବେଳେ ମୁଁ ଗଲି, କହିଲେ ଆଉ ଶୁଣ, ଆଉ ଆକୁ ମୁଁ ଦେଇକି କଣ୍ଟ୍ରୋଲ କରିଛି। ଯେତେବେଳେ ବ୍ଲିଡିଂ ଟିକେ ଟିକେ ଯାଉଥାଏ, ଟିକେ ଟିକେ ଯେତେ ମାତ୍ରାରେ ଯାଉଥାଏ, ଗୋଟେ ମାନେ ଲିମିଟ କମ କମ ଗଲା। ତାପରେ ସେଠୁ କହିଲେ କି ଆଉ ତମେ ଯଦି ହେଲା ଆଜି ଏବେ ତ କଟକ ନବା ସମ୍ଭବ ନୁହଁ, ଆଉ ଏତେ ଟାଇମ ଯାଇପାରିବେନି, ରିସ୍କଫୁଲ ହବ, ମୋ ଅଣ୍ଡରରେ ଅଛ, ଡରନି। ମୁଁ ତାଙ୍କୁ ମେଡିକାଲ ଗଭର୍ଣ୍ଣମେଣ୍ଟ ଟାଉନ ବଡ ମେଡିକାଲକୁ ଟ୍ରାନ୍ସଫର କରୁଛି। ମୋର ପିଜି ପିଲା ଅଛନ୍ତି, ମୁଁ ତାଙ୍କୁ ଫୋନ କରିଦଉଛି, ସେମାନେ ଦେଖିବେ। ଆଉ ଅବଜରଭେସନରେ 3-4 ଘଣ୍ଟା ରଖୁଛନ୍ତି, 2-3 ଘଣ୍ଟା। ଯଦି ଇଏ ମାନେ ଠିକ ହେଲା, ବ୍ଲିଡିଂ ବନ୍ଦ ହେଇଗଲା, ଦେନ୍ ଓକେ। ଆଉ ଯଦି ନ ହେଲା, ତାହେଲେ ତମେ କଟକ ରେଫର କରାଯିବ। ତାପରେ ସାର୍ ଶୁଣନ୍ତୁ, ତାପରେ ଏତିକି କହିଲେ, ମୁଁ ସେଠୁ ବାହାରୁ ଆସି ଆମ ଘର ଲୋକ ଫୋନ କଲି ସାର୍। ତାପରେ ସେତେବେଳେ ପର୍ଯ୍ୟନ୍ତ ଭିତରେ, ତା ଭିତରେ ମାନେ ଲକ୍ କରିଦେଲେ। ତାପରେ ମୁଁ ଆଉ ସେ ଭିତରକୁ ଛାଡିଲେନି ମତେ। ନର୍ସ ମାନେ ଖାଲି ଆସିଲେ ଗଲେ, ମାନେ ଟେନସନ, ଆମ ବିପି ବଢିଗଲାଣି ସେଠୁ ହେଇକି। ତାପରେ ମାନେ ସେତେବେଳକୁ ସାର୍ ହେଲାଣି 11ଟା। କହିଲେ କି ଆଉ ଆମେ ଆମ୍ବୁଲାନ୍ସ ରଖଉଛୁ, ଆମ ତରଫରୁ ଆମେ ନେଇକି ଗଭର୍ଣ୍ଣମେଣ୍ଟ ମେଡିକାଲରେ ଛାଡିବୁ, ଆଉ ତମେ ଯିବ। ମୁଁ ସେଠୁ କହିଲି କି ଛୋଟ ଛୁଆଟାକୁ ନେଇକି ମୁଁ କେମିତି କଣ କରିବି? ମୁଁ ଖାଲି ରିକ୍ୱେଷ୍ଟ କରିଥାଏ, ମୋ ଛୁଆ ତା ଜେଜେମା ଏଇଠି ଥାଆନ୍ତୁ, ମୁଁ ପେସେଣ୍ଟଙ୍କ ସାଙ୍ଗରେ ଯିବି, ମୋ ଭାଇ ବି ଯିବ। କହିଲେ ମ୍ୟାଡାମ ଯାହା କହିବେ ଆଉ ସେ କଥା ହେବେ, ସେଠୁ ତାଙ୍କର କହିଲେ। ତା ମୁଁ ସେଠୁ ଆଉ ତାପରେ ସେଟା ଆଉ ଧ୍ୟାନ ନ ଦେଇ ଛୁଆ କେମିତି କଣ ରହିବ? ସେଠୁ ମୁଁ ଭିତରକୁ ଗଲା ବେଳକୁ ସାର୍, ସେତେବେଳକୁ ମୋ ପେସେଣ୍ଟ ପୁରା ପ୍ୟାନିକ କଲାଣି, ମାନେ ବ୍ଲିଡିଂ ହେଇ ହେଇ ପୁରା, ମାନେ ମୁଁ ଏଇଠୁ କାହିଁ ଦେଖୁଛି ଡିସ୍, ଏବେ ବି ସେ ଡିସ୍ ଥୁଆ ହେଇଛି, ତିନିଟା ଡିସ୍ ଭରି ଭରି କରି ନେଇ ସେଠି ସେ ଢାଳିଛନ୍ତି ମୋ ଆଖି ଆଗରେ। ମୁଁ ଦେଖିକି ସେ ନର୍ସକୁ ଭିଡିକି ଧରିଲି। ମୁଁ କହିଲି, ଇଏ କଣ ଚାଲିଛି?
ଧମକ ଦବାକୁ ପାଇଁ ଆପଣଙ୍କୁ କିଏ ଆସିଥିଲା?
ଶୁଣନ୍ତି, ତାପରେ ମୁଁ ଯେମିତି କହିଲି, ମୁଁ ସେଠୁ ଭିତରକୁ ପଶିବାକୁ ଟ୍ରାଏ କଲି, ସେ ଭିତରୁ ଲକ୍ କରିଦେଲେ। ମୁଁ ତାପରେ ବାଡେଇ ବୁଡେଇ କବାଟ ବାଡେଇକି ପଶିଲି। ପଶିଲି ଯେତେବେଳେ ସେତେବେଳକୁ ମୋ ପେସେଣ୍ଟଙ୍କର ବୋଧେ ମୁଁ ଜାଣି, ସେତେବେଳକୁ ମୁଁ ଜାଣି ସାରିଲିଣି, ମାନେ ସେ ସେତେବେଳକୁ ତା ପୂର୍ବରୁ ମତେ କହୁଛି ସିପିଆର ଦିଆ ହଉଛି। ମୁଁ ଦେଖିଲା ବେଳକୁ ଟିକେ ସିପିଆର ଦିଆ ହଉଥିଲା, ମାନେ ପେସେଣ୍ଟ ଟିକେ ଇଏ ହଉଥିଲେ, ସେ ତାକୁ ସିପିଆର ଦବା ପାଇଁ ଟ୍ରାଏ କରୁଥିଲେ ଚାରି ପାଞ୍ଚ ଜଣ। ତାପରେ ସବୁ ଗଦା ହେଇଛନ୍ତି। ସିଏ ସେଠୁ ଗଲା ପରେ ସେ କହୁଛନ୍ତି କି
ମ୍ୟାଟର ଶୁଣ, ସେଇଠି ରଖନ୍ତୁ। କଣ ଡେଥ୍ ହେଲା, ତାପରେ ଆପଣ କଣ ପରିସ୍ଥିତି ହେଲା, ଏବେ କୋଉ ସିଚୁଏସନ?
ଡେଥ୍ ହେଇଯାଇଛି। ସିଏ ମତେ ବାହାରକୁ, ମୁଁ ଯେତେବେଳେ ବାର ବାର ପଚାରିଲି, ମତେ କହୁଛନ୍ତି କି ସିଏ ଡେଥ୍ କରି ନା, ଯୋଉ ତାଙ୍କର କିଛି ହେଇନି, ସେ ନର୍ମାଲ ଅଛନ୍ତି, ତାଙ୍କୁ ସିପିଆର ଦିଆହଉଛି, ବ୍ଲିଡିଂ ବନ୍ଦ ହେଇଗଲାଣି। ହଁ, ବ୍ଲିଡିଂ ବନ୍ଦ ହେଇଗଲାଣି, ଯଦି ହେଲା ୟୁଟ୍ରସ୍ ଅପରେସନ କରିଦବା। ମୁଁ ଡରିଗଲିଣି, ତିନିଟା ଅପରେସନ ତାକୁ କଲେଣି, ଏତେ ବ୍ଲଡ ଗଲାଣି। ତାପରେ କହିଲେ ମତେ ଗୋଟେ ବ୍ଲଡ ଆଣ। ବ୍ଲଡ ଆଣିବାକୁ ଯେତେବେଳେ କହିଲେ, ମୁଁ କହିଲି ହଁ ହଉ ଠିକ ଅଛି, ମୁଁ କହୁଛି ମୋ ଘର ଲୋକଙ୍କୁ। ତାପରେ ତଳେ ଥିଲେ ମୋ ଘର ଲୋକ, ତାଙ୍କୁ ଫୋନ କଲି। ବ୍ଲଡ ଆଣିବା କଥା ମୁଁ କହୁ କହୁ ସେଠୁ ସିଏ ମତେ କହୁଛନ୍ତି କି ଆଉ ନର୍ସ ଆସି ମତେ କହୁଛନ୍ତି ତାଙ୍କର କୋଉ ଯୋଉ କଣ କୋଉ ଗ୍ରୁପ ବ୍ଲଡ, କୋଉ ଗ୍ରୁପ। ମୁଁ କହିଲି, ମୁଁ ସଡନ ମୋ ମାଇଣ୍ଡ ଠିକ ଅଛି, କୋଉ ଗ୍ରୁପ ମୁଁ କହୁଛି ସିନା ମୋ ଭାଇଟା ଥିଲା ବୋଲି କହିଲା କି ବି ପଜିଟିଭ। କହିଲା ପରେ ସେମାନେ ନର୍ସ ଲେଖୁଛନ୍ତି, ମୋ ଆଗରେ ଲେଖିକି ପର୍ଚି ଦଉଛନ୍ତି, ଆମେ ନେଇକି ସବମିଟ କଲେ ଆମକୁ ବ୍ଲଡ ଦଉଛନ୍ତି। ବ୍ଲଡ ସିଭିୟର ଗଲାଣି। ସେଠୁ ମୁଁ ଯଦି ସାରେ, ଯଦି ମୁଁ ସେଠି ମାଇଣ୍ଡ ମୋର ଇନବାଲାନ୍ସ ରେ ମୁଁ ଯଦି ଓ ପଜିଟିଭ ଓ ନେଗେଟିଭ କହିଦେଇଥାନ୍ତି।
କଥା ସେଟା ହଉନି, ଆପଣଙ୍କୁ ପଏଣ୍ଟକୁ ଆସନ୍ତୁ, କିଏ ଆସିକି ଧମକେଇଲା ଏଇ ଯୋଉ ହସ୍ପିଟାଲର
ହଁ। ହଁ, ତାପରେ ଯେତେବେଳେ ବ୍ଲଡ ଫ୍ଲଡ କଥା ଗଲା, ତାପରେ ମୁଁ ସେଠୁ ପଶିବା ପାଇଁ ଟ୍ରାଏ କଲି, ମତେ ପୁରେଇ ଦେଲେନି। ମୁଁ ଗୋଇଠା ଗୋଇଠା ମାରି ମୁଁ ଏକାଠିଆ ମୁଁ ପଶିବାକୁ ଟ୍ରାଏ କଲି, ବାଡା ବାଡି ଏମିତି କଲି, ସେମାନେ ଖୋଲି ଦେଇକି ନର୍ସ ଦୌଡ଼ିକି ଯାଇକି ସେ କଣରେ ପୁରା ସେ ଲାଷ୍ଟ ମୁଣ୍ଡରେ ଓଟିକି ବି ଯିବେ ଆପଣ, ମୁଁ କହିଦେବି ପର୍ଟିକୁଲାର। ତାପରେ ଡକ୍ଟର ଯାଇକି ସେଠି ପେସେଣ୍ଟ ମୋର ପଡିଛି, ତାର ପୁରା ମାନେ ତାକୁ ଉଲଗ୍ନ କରିକି ପକେଇଛନ୍ତି। ସେ ଏମିତି ପଡି, ମାନେ ସେତେବେଳକୁ ତାର ଫଙ୍କସନ ନାହିଁ। ମୋ ଜୀବନ ଛାଡିଗଲାଣି। ମୁଁ ଡକ୍ଟରକୁ ମାନେ ମ୍ୟାଡାମ କହୁଛି, ମୁଁ ଗୋଡ ଧରୁଛି, ମ୍ୟାଡାମ କହିଲେ ତ ଭଲ ହଉଛନ୍ତି, ଏବେ କଣ ଆପଣ କଣ କିଛି କରୁନାହାନ୍ତି? ତାର ଯୋଉ ସିଷ୍ଟମ ଟା କିଛି ବି ତାର ମନିଟର କିଛି।
ଧମକେଇଲେ କାହିଁକି ଆପଣ?
ତାପରେ ସିଏ କଣ କରୁଛନ୍ତି, ଯେତେବେଳେ ଆମେ ଥିଲା, ମୁଁ କାନ୍ଦ ବୋବ କଲି, ମୋ ଦେଇ ଗଲେ, ମୋ ଦେଇ, ତାପରେ ମୋ ଭାଇ ବି ଦୌଡି ଗଲେ। ଆମେ ଭାଇ ଭଉଣୀ ତିନି ଜଣ, ସେ ନର୍ସ ସବୁ ଅଛନ୍ତି, ଆମେ ତାଙ୍କ ଗୋଡ ତଳେ ପଡୁଛୁ, ମ୍ୟାଡାମ କଣ ହେଲା, କଣ କରୁନାହାନ୍ତି, ଏମିତି କଣ ଠିଆ ହେଇକି ସେକରୁ କୁଆଡେ ଦୌଡୁଛନ୍ତି? କହିଲେ ରୁହ ରୁହ ରୁହ, ତମେ ଏମିତି, ମୋ ହାତ ଯୋଡୁଛି, ରୁହ, ରିକ୍ୱେଷ୍ଟ କରୁଛି, ତମେ ଏମିତି ହୁଅନି, ଏତିକି କହିକି ତାପରେ
ପଏଣ୍ଟକୁ ଆସନ୍ତୁ।
କାହିଁକି ଆପଣ ଧମକେଇଲେ?
ତାପରେ ସିଏ ସେଠୁ ଫୋନ କରୁଛନ୍ତି ବା କହୁଛି, ସିଏ ସେଠୁ ବାହାର ଲୋକଙ୍କୁ ଫୋନ କରୁଛନ୍ତି, ଓଟିରେ ଥାଇକି ଡକ୍ଟର ନିଜ ଫୋନରୁ ଫୋନ କଲା ପରେ ମୁଁ ନିଜେ ଶୁଣୁଛି, ମୁଁ ରିକ୍ୱେଷ୍ଟ କରୁଛି, କାନ୍ଦୁଛି। ଫୋନ କରିକି ସେଠୁ କହୁଛନ୍ତି କି ଆଉ ତମେ ଶୀଘ୍ର ଆସ, ଏଠି ମାନେ କଣ୍ଟ୍ରୋଲ ବାହାରେ ହାଲା ଚୁଲା କରୁଛନ୍ତି। ସେ ଏମିତି କହିଲେ କଣ୍ଟ୍ରୋଲ ବାହାରେ। ସେଠୁ ମୁଁ କହିଲି କଣ କଣ୍ଟ୍ରୋଲ ବାହାରେ, କଣ ହେଇଛି ମୋ ପେସେଣ୍ଟର, ମତେ ଜଣାଉନାହାନ୍ତି କାହାକୁ କହିଛି।
ସାର୍, ବିଶ୍ୱାସ କରିବେନି, ସେମାନେ ବୋଧେ ସେତିକି ବେଳୁ ତ ଆମମାନଙ୍କୁ ଡାକିଦେବେ, ନହେଲେ ଇମିଡିଏଟ କେମିତି ଚାରିଟା ପାଞ୍ଚଟା ଟୋକା ଆସିବେ? ଚାରିଟା ପାଞ୍ଚଟା ଟୋକା କେମିତି ଆସିବେ? ସିଏ ଆସି ଆମେ ଯେହେତୁ ପଶିଥିଲୁ ମାନେ ବାଡେଇକି, ସେଠୁ କବାଟ ଖୋଲା ଅଛି ଫାଳେ, ସିଏ ସେଠୁ ପଶିଲେ। ସିଏ ଯେତେବେଳେ ପଶିଲେ, ମୁଁ ନିଜେ ତାଙ୍କୁ କଣ୍ଟ୍ରୋଲ କଲି କି ତମେ ରୁହ, ମୋ ପେସେଣ୍ଟ ପଡିଛି, ଡକ୍ଟର ଯାଇ ସେଠି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ଇଏ ସେଠୁ ମତେ କହୁଛନ୍ତି ରୁହ ରୁହ, ମାନେ ଆମକୁ ଟଣା ଘୋଷରା ମୋ ଦେଇକି ମତେ ଟଣା ଘୋଷରା, ରୁହ, ଆମେ ପୁରା ଜୀବନ ଦବୁ।
ଏଇ ଯୋଉ ଜୀବନ ଜ୍ୟୋତି ହସ୍ପିଟାଲରେ କିଏ କିଏ ଥିଲେ?
କିଛି ବି ଆମକୁ ପଚାରିଲେନି, କିଛି କଲେନି।
ଏବେ କଣ ଦାବି କରୁଛନ୍ତି କହିଲେ?
ଏବେ ଆମେ ଦାବି କରୁଛୁ, ମୋ ପେସେଣ୍ଟକୁ ତ ଯାହା କଲେ ନ୍ୟାୟ ଦରକାର। ମୋ ଛୁଆକୁ ମ୍ୟାନେଜମେଣ୍ଟ ଅବହେଳିତ, ଡକ୍ଟର ଅବହେଳିତ, ମିଳିତ ସହଯୋଗରେ ମୋ ପେସେଣ୍ଟକୁ ମାରିକି ବି ଡିକ୍ଲାର ଏବେ ପର୍ଯ୍ୟନ୍ତ ବି ସେ ମତେ ଡେଥ ର ଡିକ୍ଲାର ବି ଦେଇନାହାନ୍ତି।
ପ୍ରସୂତି ମହିଳା ମୃତ୍ୟୁକୁ ନେଇ ଯାଜପୁରର ଜୀବନ ଜ୍ୟୋତି ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅସ୍ତ୍ରୋପଚାର ପରେ ଶିଶୁପୁତ୍ର ଜନ୍ମ ହେଲେ ମଧ୍ୟ ମା ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଉତ୍ତେଜନା ଯୋଗୁଁ ଚିକିତ୍ସାଳୟ ମାଲିକ ବିନୋଦ ରଥ ବାହାର ଗୁଣ୍ଡା ଲଗାଇ ଠେଲାପେଲା ଓ ଧକ୍କା ମାରି ବାହାର କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗୁଣ୍ଡାମାନେ କିଏ ତାଙ୍କ ଫଟୋ ସିସିଟିଭି ଫୁଟେଜରୁ ପୋଲିସ ଚିହ୍ନଟ କରୁ ବୋଲି ଦାବି କରିଛନ୍ତି ପରିବାର ଲୋକେ। ଗୁଣ୍ଡା ଦଲାଲ ପୋଷିଛନ୍ତି ଜୀବନ ଜ୍ୟୋତି ମେଡିକାଲ ମାଲିକ ବିନୋଦ ରଥ।
ଆମର ଫିକ୍ସ ହେଇଥିଲା 6ଟାରୁ 7ଟା ଭିତରେ ହେବା ପାଇଁ। ଅପରେସନ ହେଲା 6ଟାରୁ 7ଟା। ସେ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନଥିଲା। କିନ୍ତୁ ଯେତେବେଳେ ବ୍ଲିଡିଂ ହେଲା, ମତେ 10ଟାରୁ ନର୍ସ ଫୋନ କଲେ। ମୁଁ ଇମିଡିଏଟଲି ଆସିକି ମୁଁ ଯେତେ ପ୍ରକାର ମ୍ୟାନେଜ କରିବା କଥା ମ୍ୟାନେଜ କଲି। ବ୍ଲିଡିଂ ବି ବନ୍ଦ ହେଲା, କିନ୍ତୁ ସେ ସମୟ ଭିତରେ ପେସେଣ୍ଟ ସକମ୍ କରିଗଲେ। କିନ୍ତୁ ଆମେ ବ୍ଲିଡିଂକୁ ସବୁ ପ୍ରକାର ଯେତେ ଇଞ୍ଜେକ୍ସନ, ଯୋଉ ପ୍ରକାର ପିପିଇ ମ୍ୟାନେଜ ହେବା କଥା, ମାନେ ପ୍ରୋଟୋକଲ ଅନୁସାରେ ମୁଁ ସବୁ କରିଛି। ପେସେଣ୍ଟକୁ 100% ବଞ୍ଚାଇବା ଚେଷ୍ଟା କରିଛି। ମୁଁ ଗଭର୍ଣ୍ଣମେଣ୍ଟ ଅପସନ ଦେଇଛି, ପ୍ରାଇଭେଟ। ଗଭର୍ଣ୍ଣମେଣ୍ଟ ଅପସନ ମୋର କେବଳ ସୋମବାର ଓଟି ଅଛି, ମୁଁ ସୋମବାର ଅପରେସନ କରେ। ପ୍ରାଇଭେଟ ଅନ୍ୟ ଲାଇନରେ ଯିଏ ଯେତେବେଳେ ଚାହିଁଲେ, ଯାହାର ସୁବିଧା ଦେଖିକି ହେଲେ ସମସ୍ତଙ୍କୁ ପ୍ରାଇଭେଟ ଯେତିକି ଦରକାର, ଯିଏ ପ୍ରାଇଭେଟ ଗଲେ ଆଉ ଯିଏ ଗଭର୍ଣ୍ଣମେଣ୍ଟ ଗଲେ, ସୋମବାର ମୁଁ ତାଙ୍କୁ operation. Caesarean case, previous case ହେଇଛି, ଆମେ 20 କିମ୍ବା 21 ଦିନ 22 ଦିନ ପୂର୍ବରୁ ଅପରେସନ କଲେ। ପିଲା ପୁରା ଟର୍ମ ଥାଏ, କୌଣସି ଅସୁବିଧା ହେଇନି। ଯେହେତୁ ତାଙ୍କର ପେନ୍ ମଝିରେ ହେଇଥିଲା, ସେ ଆମକୁ କହିକି, ତେଣୁକରି ମୁଁ ଗୋଟେ ଡେଟ୍ ଡିସାଇଡ୍ କରି ତାଙ୍କୁ ଦେଇଥିଲି। ସେ ବି ଜାଣିଛନ୍ତି, କହୁଛନ୍ତି 25 30 ମଧ୍ୟ, ଯୋଉ ଡିସେମ୍ବର 25 30, 24, 25, 30 ଭିତରେ ଅପରେସନ କରିବା ପାଇଁ ଡେଟ୍ ଫିକ୍ସ ଥିଲା। ସେ ତାଙ୍କର ଅପସନ ଦେଲେ 24 ତାରିଖ। କହିଲେ ହଉ ଠିକ ଅଛି। ତ ସକାଳ ପାଇଁ ଅପରେସନ କଥା ଥିଲା, କିନ୍ତୁ ସକାଳେ ଯେହେତୁ ମୋର ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କର ସମୟ ସେ କହିଲେ 6ଟାରୁ 9ଟା 10ଟା ଭିତରେ ତାଙ୍କର ଭଲ ସମୟ ଅଛି। ସେଇ ସମୟରେ ତାଙ୍କୁ ସେଇ ସମୟରେ ଫିକ୍ସ ହେଇଥିଲା 6ଟାରେ। ପ୍ରାଇଭେଟ ଯୋଉ ଚେକଅପ୍ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଗଲେ ଗଭର୍ଣ୍ଣମେଣ୍ଟ ଯିବେ, ପ୍ରାଇଭେଟ ଗଲେ ପ୍ରାଇଭେଟ। ମୁଁ ନର୍ସିଂ ତ ଅଛି, ଦୁଇ ଚାରିଟା ଅଛି, ଯୋଉ ନର୍ସିଂ ହୋମ ମୁଁ କରୁଛି ଅପରେସନ, ଅନେକ ଅପରେସନ ହେଇଛି, 5 ବର୍ଷ ମୁଁ ଅପରେସନ କରୁଛି। ଫ୍ୟାମିଲି ପ୍ଲାନିଂ ଖାଲି ଟ୍ୟୁବଟା ବନ୍ଧା ହୁଏ, ସେଟା 1 to 2 minute operation. ଅପରେସନରେ ବି କିଛି ଅସୁବିଧା ନଥିଲା, ଅଧଘଣ୍ଟା ଭିତରେ ଆମର ଅପରେସନ ସରିଗଲା। ଆଜି ଅପରେସନ ହେଲା, ଆଜି ଅପରେସନ ହେଲା, ସେଇ ସମୟରେ ଫ୍ୟାମିଲି ପ୍ଲାନିଂ ହେଲା, ବୁଝିପାରୁଛନ୍ତି? ତାପରେ ପେସେଣ୍ଟ ୱାର୍ଡକୁ ଗଲେ, କିଛି ଅସୁବିଧା ନଥିଲା, 8ଟା ପର୍ଯ୍ୟନ୍ତ କିଛି ନଥିଲା। 10ଟାରେ ଫୋନ ଆସିଲା ଯେ ବ୍ଲିଡିଂ ହଉଛି, ବୁଝିପାରୁଛନ୍ତି? ସେଇ ସମୟରେ କିଛି ବ୍ଲିଡିଂ ନଥିଲା। 10ଟା ଯେତେବେଳେ ମତେ ଫୋନ ଆସିଲା ଯେ ବ୍ଲିଡିଂଟା ହଉଛି, ମୁଁ ଇମିଡିଏଟଲି ଆସିକି ପେସେଣ୍ଟକୁ ଯଥା ସମ୍ଭବ ମ୍ୟାନେଜ କଲି, କାହିଁକି ନା ରୁମ୍ ଭିତରେ ଦେଖାଯିବ। ମୁଁ କହିଲି ଲାଇଟ୍ ସୋର୍ସ ପକେଇକି ଆମେ ଦେଖିବା, ଯେତିକି ଇଞ୍ଜେକ୍ସନ ଯାହା ପ୍ରୋସିଜର କରିବା କଥା ଲାଇଟ୍ ପକେଇକି ମୁଁ ସବୁ କରିବି। ହଁ, ଅଛି, ରେଜିଷ୍ଟ୍ରେସନ ହେଇଛି। 186। ଦୁଇଟା ଅପରେସନ।
କରିପାରିବେନି ଆପଣ? ଆପଣଙ୍କୁ କିଏ ଅନୁମତି ଦେଲା? ସେ ଅନୁମତି ଲୋକ କିଏ?
ସେ ତ ମୁଁ ଏକା ତ କରୁନି ନା, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଛାଡିକି ଦେଖି ତ ଯୋଉ ସମୟରେ ହେଲା ସୁବିଧା, ମୋର ସୁବିଧା ଅନୁସାରେ
କହିପାରିବେ। ତାହେଲେ ଆପଣଙ୍କ ସୁବିଧା ଅନୁସାରେ କରିବାରୁ ପେସେଣ୍ଟର ଜୀବନ ଯାଇଛି?
ନା, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଛାଡ, କଣ ଅଛି ସେଟା ଆମେ ତ କହିପାରିବାନି, ବୁଝିପାରୁଛନ୍ତି?
ନାଇଁ, ଆପଣ ହେଁ?
କଣ କରିପାରିବେ? ସବୁ ଅପରେସନ କଣ ଗଭର୍ଣ୍ଣମେଣ୍ଟ କରିପାରିବେ?
କାହିଁ କରିପାରିବେ?
ଦଉଛନ୍ତି ତାଙ୍କୁ ମୁଁ ପୁରା କହୁଛି ତ, ଆପଣ ଗଭର୍ଣ୍ଣମେଣ୍ଟ ଗଲେ ଗଭର୍ଣ୍ଣମେଣ୍ଟକୁ ଯିବେ, ପ୍ରାଇଭେଟ ହେଲେ।
ମ୍ୟାଡାମ, ଏ ଘଟଣା ପାଇଁ ଆପଣ ଦାୟୀ ନା ନାହିଁ କହିଲେ?
ଦେଖନ୍ତୁ, ମୁଁ ମୋର
ଡେଥ୍ ହେଇ ସାରିଲା ପରେ ଗୁଣ୍ଡା ଡକଉଛନ୍ତି।
ସମ୍ପୂର୍ଣ୍ଣ ଚେଷ୍ଟା, ମୁଁ ମୋର ସମ୍ପୂର୍ଣ୍ଣ ଚେଷ୍ଟା କରିଛି। ଯାହା ପିପିଏଚ୍ ପ୍ରୋଟୋକଲ ମ୍ୟାନେଜମେଣ୍ଟ, ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିଛି। ମୋର ପୁରା ଚେକଅପ୍, ମୁଁ ତାକୁ ମାନେ ମୋ ନିଜ ପେସେଣ୍ଟ, ମୁଁ ତାକୁ ମୂଳରୁ ସେଥିପାଇଁ ଦେଖିଛି। କୌଣସି ଡାକ୍ତର କେବେ ବି ଚାହିଁବେନି ପେସେଣ୍ଟକୁ ଡେଥ୍ କରିବା ପାଇଁ, ବୁଝିପାରୁଛନ୍ତି? ସେ ମୋର କମ୍ପ୍ଲିଟ ଚେକଅପ୍ ମୂଳରୁ ଶେଷ। ତାର ଡାଇବେଟିସ୍ ଥିଲା, ସେ ବି ମୁଁ ତାକୁ ମେଡିସିନ ସ୍ପେଶାଲିଷ୍ଟ କୁ କନସର୍ନ କରିକି ଡାଇବେଟିସ୍ ମେଡିସିନ ଖାଇବାର ଅଛି ନ ଖାଇ ସେ ସବୁ ବୁଝିଛି, ତାକୁ ସବୁ ଡାଇବେଟିସ୍ ଜିଡିଏମରେ କେମିତି କଣ ମ୍ୟାନେଜ କରିବା ପାଇଁ କହିଛି। ତାକୁ ଫିକ୍ସ ଡେଟ୍ ଅଛି। କୌଣସି ଅସୁବିଧା କେତେବେଳେ ହେଲେ ମୋ ତାଙ୍କ ନମ୍ବର ସବୁ ଦେଇଛି। ଛୋଟ ମୋଟ ପ୍ରୋବ୍ଲେମ ହେଲେ ଯେତିକି ମାନେ ମୋର ପ୍ରାଇଭେଟ ଯେତିକି ସୁବିଧା ତାଙ୍କୁ ଦେବା କଥା ମୁଁ ସବୁ ଦେଇଛି। ତେଣୁ ମୁଖ୍ୟ ଚିକିତ୍ସାଳୟ ବି କରୁଛି।
ଆଜ୍ଞା?
ମୁଖ୍ୟ ଚିକିତ୍ସାଳୟ ବି କରୁଛି।
କରୁଛନ୍ତି, ତା ସହିତ ଦୁଇଟି ଘରୋଇ ହସ୍ପିଟାଲରେ କରୁଛନ୍ତି।
ସରକାରୀ ଡାକ୍ତରଙ୍କୁ ଘେରି ରଖିଛନ୍ତି ସମ୍ପର୍କୀୟ ଲୋକେ। ଘଟଣାସ୍ଥଳରେ ଟାଉନ ପୋଲିସ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛି।
3-4 ବର୍ଷ ହେଲାଣି ଆସନ୍ତି। ଯେତେବେଳେ ସମୟ ହୁଏ ତାଙ୍କୁ, ଗଭର୍ଣ୍ଣମେଣ୍ଟ ଡ୍ୟୁଟିର ଓଭରରେ ଯେତେବେଳେ ହୁଏ ଆସନ୍ତି। ଆମର ଦୁଇଟା ଅପରେସନ କରିଛନ୍ତି। ଗୋଟେ ଏଇଟା ଯୋଉଟା ହେଇଥିଲା 6:30 ପରେ ହେଇଥିଲା। ପିପିଏଚ୍ ହେଇକି ଡେଥ୍ ହେଲା ବୋଲି ଡକ୍ଟର କହୁଛନ୍ତି ଯେ ହେଭି ବ୍ଲିଡିଂ ହେଇକି ଡେଥ୍ ଅଛି। ଯାହା କରିବା କଥା ସେମାନେ କରିଛନ୍ତି। ସେତେ ସକ୍ସେସ୍ ହେଇପାରିନାହାନ୍ତି। ବହୁତ ନିୟରେଷ୍ଟ।
କେତେ?
ବୁଲିକି ଗଲେ କେତେ 50 ମିଟର, 100 ମିଟର ହବ।
100 ମିଟର ହବ। ଦେଖିବା ଆଜି।
ମୋ ନେଗ୍ଲେକ୍ଟ ପାଇଁ କିଛି ହେଇନି କିମ୍ବା ଡକ୍ଟରଙ୍କ ନେଗ୍ଲେକ୍ଟ ପାଇଁ କିଛି ହେଇନି। ଯାହା ହେଇଛି ଏଇଟା ମାନେ ପ୍ରାକୃତିକ ହିସାବରେ ହିଁ ହେଇଛି। ମାନେ ପ୍ରକୃତି ହିସାବରେ ହେଇଛି ଏଟା। କାହିଁକି ନା ସେ ଯୋଉ ଜିନିଷଟା ଡେଲିଭରି ଅପରେସନ ଯୋଉଟା ପିପିଏଚ୍ ହୁଏ ବୋଲିକି ଡକ୍ଟର ମାନେ ଇନଭେଷ୍ଟିଗେସନରେ ଯଦି ଆମେ ଦୋଷୀ ସାବ୍ୟସ୍ତ ହବୁ, ତାହେଲେ ଇନଭେଷ୍ଟିଗେସନ କରାଯିବ ବୋଲି କହିବେ।
କଣ?
ପୋଲିସ ଆସିଥିଲେ, କହିକି ଗଲେ ଯେ ଆମେ ଇନଭେଷ୍ଟିଗେସନ କରିବୁ। କଥା ତ ସେ କିଛି କଥା ହେଇନାହାନ୍ତି।
ଆପଣଙ୍କ ସହିତ ହେଇନାହାନ୍ତି। ବାକି ଆପଣଙ୍କର ଯୋଉ ଘରୋଇ ହସ୍ପିଟାଲକୁ ପେସେଣ୍ଟ ଆସୁଛନ୍ତି, କେମିତି ଆସୁଛନ୍ତି? ତାଙ୍କ ପାଇଁ ତ ସିଧାସଳଖ ଗାଁରୁ ତ ତାଙ୍କୁ ରହୁଛନ୍ତି ଆଶା କର୍ମୀ ମାନେ ମେଡିକାଲକୁ ନେବେ। ଆପଣଙ୍କ କତି କେମିତି ଆସିଲେ?
ମନକୁ ଆସୁଛନ୍ତି ପେସେଣ୍ଟ, ଆମେ କାହାକୁ ଏମିତି କୋଉଠି ଧରିକି ଆଣୁନାହାନ୍ତି।
ଧରିକି ଆଣୁନାହାନ୍ତି।
ସମ୍ପୃକ୍ତି ମାନେ ସେ ପେସେଣ୍ଟ ତାଙ୍କର ଯିଏ ଚାହୁଁଛନ୍ତି ଯେ ଆମେ ପ୍ରାଇଭେଟରେ ହବୁ, ଡକ୍ଟର କହୁଥିବେ ଆମେ ଅମୁକ ଜାଗାରେ କରୁଛୁ, ସେ କଥା।
ଆଚ୍ଛା, କେତେ ଡକ୍ଟର ଅପରେସନ କରୁଛନ୍ତି, କେତେ ଟଙ୍କା ଦଉଛନ୍ତି?
ମାନେ ଡେଲିଭରି ଅପରେସନ କଲେ 3000 ଟଙ୍କା ଦିଆଯାଉଛି। ସରିବା ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ପୁଣି ପ୍ରତିଦିନ ଦିନ ଦୁଇଥର ଆସିକି ରାଉଣ୍ଡ ଦଉଛନ୍ତି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।